ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ 48 ଘଣ୍ଟିଆ ବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଯାତାୟାତ ଠପ୍। ଆନ୍ଦୋଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆଜି ଥିଲା ବନ୍ଦର ଅନ୍ତିମ ଦିନ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ବନ୍ଦ ପାଳନ। 10 ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ସବୁକିଛି ଠପ୍। ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଛି। ଏପରିକି ଟ୍ରେନ୍, ବସ୍ ସେବା ମଧ୍ୟ ଠପ୍ ହୋଇଯାଇଛି। ଗତକାଲିଠାରୁ ଆନ୍ଦୋଳନକାରୀମାନେ ସମ୍ବଲପୁର ରେଳ ଷ୍ଟେସନଠାରେ ରେଳ ରୋକ କରିଥିଲେ। ସିଟି ଷ୍ଟେସନ ଓ ସମ୍ବଲପୁର ରୋଡରେ ବି ଅନେକ ଟ୍ରେନ୍କୁ ଅଟକାଯାଇଥିଲା। 48 ଘଣ୍ଟା ଧରି ସବୁକିଛି ଠପ୍ ରହିଥିଲା। ସେଥିପାଇଁ ଜାତୀୟ ରାଜପଥରେ ଥିବା ଟ୍ରକ୍ ଓ ବିଭିନ୍ନ ଚାରିଚକିଆ ଯାନଗୁଡ଼ିକ ଠିଆ ହୋଇ ରହିଥିଲେ।
खाना पीना दे रहे हैं, बाकी तो खड़े ही है सब सुविधा, और क्या होंगी। पब्लिक खड़ी है, पूरी परेशान है, किसी को आने जाने की परेशान, हम भी परेशानी में खड़े हैं लोगों के साथ में।
इन लोग दे रहे हैं खाना दिन में 3 टाइम, सुबह नाश्ता दे रहे हैं, दोपहर को चावल दे रहे हैं, रात में पूड़ी भी दिया था। ठीक है, यही प्रॉब्लम है और अदर्स कोई प्रॉब्लम नहीं है। कुरियर गाड़ी है, टाइमली गाड़ी है, भाड़ा भी कट रहा है हम लोग का।
ଏହି ବନ୍ଦକୁ ଜନସମର୍ଥନ ମିଳିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଜିଲ୍ଲା ଜଜ୍ଙ୍କ ସହ ଅନ୍ୟ ଜଜ୍ମାନେ ଚାଲି ଚାଲି କୋର୍ଟକୁ ଆସି ଫେରିଯାଇଥିଲେ। ଏହି ଆନ୍ଦୋଳନକୁ ସବୁ ରାଜନୈତିକ ଦଳର ଢେର ସମର୍ଥନ ମିଳିଛି। ବନ୍ଦର ପ୍ରଭାବ ଯୋଗୁଁ ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ଏହି ମହାବନ୍ଦ ପରେ ଶନିବାରଠାରୁ ପୂର୍ବ ଭଳି ଯେପରି ଆନ୍ଦୋଳନ ହୋଇଆସୁଛି, ତାହା ଡିସେମ୍ବର 15 ତାରିଖ ଯାଏଁ ଚାଲିବ।
ଓକିଲ ସଂଘର ଆନ୍ଦୋଳନ ଡାକରାରେ ସାମିଲ ହେଇକିରି ଆଜି ଧାରଣାରେ ବି ବହୁଜନ ସମାଜ ପାର୍ଟି ସାମିଲ ହେଇଛି। ଆଉ ଆନ୍ଦୋଳନ ମାଧ୍ୟମରେ ଶାସନ ପ୍ରଶାସନକୁ ଚେତେଇକିରି ହାଇକୋର୍ଟ ବେଞ୍ଚ ସ୍ଥାପନ କରବାର୍ ଲାଗି ଅନୁରୋଧ କରୁଛି।
ରୋଷେଇଶାଳଟା କଣ୍ଟିନ୍ୟୁ ଚାଲୁଛି ଆମର। ଆମେ ଯେତେବେଳେ ଖବର ପାଉଛୁ, ତାପରେ ଆମେ ଆମ ଟିମ୍ ଯାଇକରି ଇନକ୍ୱାରି କରୁଛନ୍। ଯେନ୍ ଜାଗାରେ ଅସୁବିଧା ହେଉଛି, ଟ୍ରକ୍ ଡ୍ରାଇଭରଙ୍କର ହେଲା, ଷ୍ଟେସନରେ କିଛି ଯାତ୍ରୀଙ୍କ ହେଲା, ବସଷ୍ଟାଣ୍ଡରେ କିଛି ହେଲା, ସାଙ୍ଗେ ସାଙ୍ଗେ ପ୍ରୟାସ ପରିବର୍ତ୍ତନର ଟିମ୍ ତାଙ୍କୁ ଖାଦ୍ୟ ଯୋଗାଉଛି।
କିଭଳି ଭାବରେ ଆମର ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ ହୋଇ ଇଏ ଅଗ୍ରଗତି ହେବ ଏବଂ ଏ ଯେଉଁ ଆମର ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଆମର ଦାବି ହାସଲ ହେଇପାରିବ, ସେ ଦିଗରେ ଆମେ ଆଲୋଚନା କରିବୁ। ତ ପୂର୍ବ ଭଳି ବର୍ତ୍ତମାନ ଯେମିତି ଚାଲିଛି, ଇଏ ବର୍ତ୍ତମାନ ଚାଲିବ ଆମର ପରବର୍ତ୍ତୀ ବୈଠକ ହେବା ପର୍ଯ୍ୟନ୍ତ।
ଏହି ମହା ଆନ୍ଦୋଳନ ପରେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ କି ରୂପରେଖ ନେଉଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆସିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟ। ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନ ଆଜି ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। 5ଟି ସତ୍ୟପାଠ ଏବଂ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ ଅନୁଯାୟୀ ରିପୋର୍ଟ ପ୍ରଦାନ କରାଯାଇଛି। 324 ପୃଷ୍ଠା ସମ୍ବଳିତ ରିପୋର୍ଟରେ କିଭଳି ଏବଂ କେଉଁ ପରିସ୍ଥିତିରେ ଚାବି ହଜିଲା ତାର ସବିଶେଷ ତଥ୍ୟ ଦାଖଲ କରାଯାଇଛି। ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ କମିଶନକୁ ନିଯୁକ୍ତି କରିଥିଲେ ରାଜ୍ୟ ସରକାର। ଡିସେମ୍ବର 7ରେ କମିଶନଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆଜି ସଚିବାଳୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ରଘୁବୀର ଦାସ।
ରିପୋର୍ଟ 5ଟି ଆଫିଡେଭିଟ୍ ଡକୁମେଣ୍ଟ, ଅନ୍ୟାନ୍ୟ ଆଫିଡେଭିଟ୍ ଦିଆହେଇଛି, କିନ୍ତୁ ମୁଖ୍ୟତଃ ଏଇ 5 ଜଣଙ୍କ ଆଫିଡେଭିଟ୍, 2 ଜଣଙ୍କ ସାକ୍ଷ୍ୟ, ରବୀନ୍ଦ୍ର ନାରାୟଣ ମିଶ୍ର ପୂର୍ବତନ ପ୍ରଶାସକ ଜଗନ୍ନାଥ ମନ୍ଦିର ଏବଂ କାଳୀକୁମାର ରଥ ପୂର୍ବତନ ପ୍ରଶାସକ ଜଗନ୍ନାଥ ମନ୍ଦିର। ତାଙ୍କର ସାକ୍ଷୀ ହେଉଛି ମୁଖ୍ୟ। ସେ ଜଗନ୍ନାଥ ପ୍ରଶାସନ ତ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସେ 2 ଜଣ ସାକ୍ଷୀ ଦେଇଥିଲେ। ସମୁଦାୟ ଫାଇନାଲ ରିପୋର୍ଟ ଦିଆହେଲା ସବୁ 324 ପୃଷ୍ଠା ସମ୍ବଳିତ। ଏଇ ରିପୋର୍ଟ ନେଇକରି ମୁଁ ଗୃହ ବିଭାଗର ଅଣ୍ଡର ସେକ୍ରେଟାରୀ CPK ଦେଙ୍କୁ ଦେଲି।